କଲ୍ୟାଣସିଂହପୁର ବ୍ଲକରେ ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ଗତ 15 ତାରିଖରେ ପଞ୍ଚାୟତ ଓ ଆଜି 16 ତାରିଖରେ ପ୍ରତ୍ୟେକ ପଞ୍ଚାୟତ ସମିତି, ପୌରାଞ୍ଚଳ ଓ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେବା ସହ ପ୍ରତିବାଦ ସଭା ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଡାକରା ଦେଇଥିବାରୁ କଲ୍ୟାଣସିଂହପୁର ବିଜେଡି ବ୍ଲକ ସଭାପତି ସୁନ୍ଦର ରାଓ ବାଗଙ୍କ ନେତୃତ୍ୱରେ ବହୁ କର୍ମୀ ଉପସ୍ଥିତ ରହି ଏକ ଦାବିପତ୍ର ବିଡିଓ ସୁନୀଲ କୁମାର ଖରାଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ବିଧାୟକଙ୍କ ପ୍ରତିନିଧି ବୃନ୍ଦାବନ ପାଢ଼ୀ, ରମାକାନ୍ତ ପରିଛା, ଗେଦାଲି ଶ୍ରୀନୁ, ଏମ୍ ଧର୍ମେନ୍ଦ୍ର, ରାଜୀବ ନାୟକ ପ୍ରମୁଖ ଦଳୀୟ କର୍ମୀ ନେତା ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।